ଜଗନ୍ନାଥାୟ ନମଃ। ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓମ୍ ଜଗନ୍ନାଥାୟ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଦୀର୍ଘ 2 ବର୍ଷ ପୂଜା କରିସାରିବା ପରେ ଆମ ବାଡ଼ିରେ ପ୍ରଥମବାର 5ଟି ବ୍ରହ୍ମକମଳ ଫୁଲ ଫୁଟିଛି, ଯାହା ଅତି ସୌଭାଗ୍ୟର ବିଷୟ। ଏହା ଏକ ଆନନ୍ଦପ୍ରଦ ମୁହୂର୍ତ୍ତ ଆମ ପରିବାର ପାଇଁ। ଏହି ଫୁଲଟି ବହୁତ ଯତ୍ନର ସହିତ ମୋର ମା ଏବଂ ବାପା ତାକୁ ପୂଜା କରୁଥିଲେ ସକାଳେ ଏବଂ ସନ୍ଧ୍ୟାବେଳେ, ଯାହାର ଫଳସ୍ୱରୂପ ସେମାନଙ୍କର ପୂଜା ଏବଂ ଆରାଧନାର ଫଳସ୍ୱରୂପ ଆଜି ଦୀର୍ଘ 2 ବର୍ଷ ପରେ ଆମ ବାଡ଼ିରେ ଏଭଳି ଏକ ଅପୂର୍ବ ଦୁର୍ଲଭ ବ୍ରହ୍ମକମଳ ଫୁଲ ଫୁଟିଛି, ଯାହାକୁ ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ମୋ ବାପା ପ୍ରଥମେ ପୂଜା ଅର୍ଚ୍ଚନା କରିସାରିବା ପରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ନିଖିଳାଧିପତି ଅଶରଣ ଶରଣ ଅକାରଣ କାରଣ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମର୍ପଣ କରିବା ପାଇଁ ପୁରୀ ନେଇଯିବେ ଏବଂ ଏହାର ପ୍ରାକ୍ ପ୍ରସ୍ତୁତି ପୂର୍ବକ ପୂଜା ଆରାଧନା କରୁଛନ୍ତି, ଯାହା ଏକ ସୁଖଦ ମୁହୂର୍ତ୍ତ ଆମ ପରିବାର ପାଇଁ। ପ୍ରଭୁଙ୍କର ଚରଣାରବିନ୍ଦରେ ଏହିଭଳି ଦୁର୍ଲଭ ପୁଷ୍ପକୁ ଅର୍ପଣ କରି ଜଗତର କଲ୍ୟାଣ।